ଆଜି ଆମେ ଜହ୍ନି ଆଳୁର ଗୋଟେ ନୂଆ ଆଇଟମ୍ ବନେଇବା। ବର୍ତ୍ତମାନ ପୋସ୍ତ ବହୁତ ରେଟ୍ ବଢ଼ିଯାଇଛି, ସେଥିପାଇଁ ଆମେ ଜହ୍ନିକୁ ସେଇ ପୋସ୍ତ ଟାଇପ୍ର ଟେଷ୍ଟ ଲାଗିବ, କିନ୍ତୁ ଅଲଗା ପ୍ରକାର ବନେଇବା। ସେଥିପାଇଁ ଆମେ ଜହ୍ନି ଛୋଟ ଛୋଟ କାଟି ରଖିଛୁ। ଆଳୁ ଛୋଟ ଆଳୁଟେ ଗୋଟେ ନେଇଛି ମୁଁ, ତାକୁ ବି ଚୁନା ଚୁନା କାଟିକି ରଖିଛି। ମସଲା ପାଇଁ ଗ୍ରାଇଣ୍ଡର ବାଟିରେ ପ୍ରଥମେ ମୁଁ ବାଦାମ, ଜିରା, ସୋରିଷ, ରସୁଣ, ପିଆଜ ଫାଳେ, କଞ୍ଚା ଲଙ୍କା ଗୋଟେ, ଆକୁ ମୁଁ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଚିକଣ ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ଗ୍ୟାସ୍ରେ ମୁଁ କଡ଼େଇ ବସେଇଲି, ସେଥିରେ ତେଲ ପକାଉଛି। ତେଲ ଗରମ ହେଇଗଲା ପରେ ଫୁଟଣ ପକାଇଲି। ଫୁଟଣ ଟିକେ ଫୁଟିଗଲା ପରେ ପିଆଜ ଚୁନା ଚୁନା କାଟି ରଖିଥିଲି, ତାକୁ ପକାଇଲି। ତାକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଲାଲି ଲାଲି ହେଇଗଲାଣି। ବର୍ତ୍ତମାନ ଯେଉଁ ଜହ୍ନି ଆଳୁ କାଟି ରଖିଛି ତାକୁ ପକାଇଲି। ତାପରେ ହଳଦୀ ଗୁଣ୍ଡ କିଛି ପକାଇଲି, ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ବର୍ତ୍ତମାନ ଗୋଟେ କଭର ଲଗାଇଦେବା, ତାକୁ କିଛି ସମୟ ସିଝିବାକୁ ଦେବା। ବର୍ତ୍ତମାନ କଭର ଖୋଲିକି ଦେଖିବା। ଦେଖନ୍ତୁ, ଜହ୍ନିରୁ ପାଣି ବାହାରି ଆସିଛି। ଏହି ସମୟରେ ଆମେ ଯେଉଁ ମସଲା ବାଟି ରଖିଥିଲୁ ତାକୁ ପକାଇବା। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଗୋଳେଇ ସାରିଲା ପରେ ବର୍ତ୍ତମାନ ସିଝିବା ପାଇଁ ଆଉ ଟିକେ କଭର ଲଗାଇଦେବା। ବର୍ତ୍ତମାନ କଭର ଖୋଲିବା। ଦେଖନ୍ତୁ, ପାଣି ବି ମରି ଆସିଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇ ଅଳ୍ପ ଅଳ୍ପ ସିମ୍ ଆଞ୍ଚରେ ୟାକୁ ଭାଜିବା। ଅଳ୍ପ ସମୟ ଭାଜି ସାରିଲା ପରେ ଟିକେ ଆବଶ୍ୟକ ଅନୁସାରେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଲେ ଚଳିବ। ଏକୁ ପାଣି ଦେଇ ଗୋଳେଇ ଦେଇ ବର୍ତ୍ତମାନ ପୁଣି ଆକୁ ଗୋଟେ କଭର ଲଗାଇଦେବା। 5 ମିନିଟ୍ରେ କଭର ଖୋଲିଦେବା। କଭର ଖୋଲି ଦେଇକି ୟାକୁ ବର୍ତ୍ତମାନ ଜୋର ଆଞ୍ଚ କରିଦେଇକି ୟାକୁ ଭାଜିଦେବା, ଯେମିତି ପାଣି ୟାର ସବୁ ମରିଯିବ। ଏମିତି ଗୋଳେଇ ଗୋଳେଇ, ମଝିରେ ମଝିରେ ଗୋଳେଇ ଗୋଳେଇ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ଏହା ଖାଇବା ପାଇଁ ପ୍ରସ୍ତୁତ। ଏହା ଭାତ ରୁଟି ସାଙ୍ଗରେ ବହୁତ ଭଲ ଲାଗେ। ଭଲ ଲାଗିଥିଲେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।